ଏଇ ଯେଉଁ ଖୁଣ୍ଟଟି ଅଛି, ଏ ଖୁଣ୍ଟ ପାଖରେ ପଶୁ ବଳି ଦିଆଯାଏ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର, ଦଶହରା ଅଛି। ଆଜି ବହୁତ ଗୋଟେ ପ୍ଲାନିଂ ଅଛି, ଗୋଟେ ମନ୍ଦିରକୁ ଯିବାର ଅଛି, ଯାତ୍ରା ଗୋଟେ ହେଉଛି ସେଇଠିକି। ତ ଦେଖୁଥାନ୍ତୁ, ଏବେ ଯାଉଛି ଗାଡ଼ି ଧୁଆ ହେବ, ଗାଡ଼ିଟାକୁ ଭିତରକୁ ଉଠେଇଦେବା। ଦଶହରା ଗାଡ଼ି ଧୁଆ ହେଉଛି, ପୂଜା ହେବ ଏବେ। ଏବେ ସଜ ବସା ହେଉଛି ଆମର।
କହିକି ଦେଇଦେଲୁ ନଡ଼ିଆ ପାଣି।
ଏବେ ଗାଡ଼ି ପୂଜା ହେବ।
ଶୁଭୁଛି କଣ?
ଆମେ ସବୁ ଏବେ ମହାକାଳୀ ଯାତ୍ରାକୁ ଯାଉଛୁ, ବାହାରିଲୁ। ହାଇ କରିଦିଅ।
ଏ ଲାଜ ମାଡୁଛି ଭାରି।
ଚାଲ ଚାଲ।
କିନ୍ତୁ ମୁହଁ କରୁଛି।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ମହାକାଳୀରେ ପହଞ୍ଚି ଯାଇଛୁ। ଏଇଠି ଯାତ୍ରା ହେଉଛି ଆମର ଦଶହରା ଉପଲକ୍ଷେ। ଦେଖନ୍ତୁ, ଆମର ଏଇଟା ମହାକାଳୀ ଅଛି ଆମର ବଡ଼ମ୍ବା ବ୍ଲକର ଖାରଡ଼ ପାଖରେ। ତ ଚାଲନ୍ତୁ, ଏବେ ଯିବା ଯାତ୍ରା ଭିତରକୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛି ମହାକାଳୀ ଯାତ୍ରା ଭିତରକୁ। ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି। ଆଗରୁ ସେତେ ଲୋକ ଆସୁନଥିଲେ, କିନ୍ତୁ ଯେହେତୁ ବର୍ତ୍ତମାନ ଜାଗାଟା ବର୍ତ୍ତମାନ ଫେମସ୍ ହେଇଗଲାଣି, ପାଖାପାଖି ଏରିଆରେ ବହୁତ ଲୋକ ଆସୁଛନ୍ତି। ବହୁତ ଲୋକ ଏ ବର୍ଷ ହେଇଛନ୍ତି।
ଏପଟେ ଆମର ମା ମହାକାଳୀଙ୍କର ମନ୍ଦିର ଅଛି। ଏଇଟା ହେଉଛି ଆମର ମହାକାଳୀ ମନ୍ଦିର। ସେପଟେ ପ୍ରବଳ ଗହଳି ଅଛି, ସେଥିପାଇଁ ଆମେ ଏପଟକୁ ଟିକେ ଫାଙ୍କା ଅଛି, ଇଆଡ଼େ ପଳେଇ ଆସିଛୁ। ଆଉ ଦଶମୀ ଦିନ ସବୁ ବର୍ଷ ଆମର ମହାକାଳୀ ପୀଠରେ ଗୋଟେ ଛୋଟ ଯାତ୍ରା ହୁଏ।
ଏବେ ଏଇଠି ଡ୍ରାମା ହଉଛି।
ଆମେ ପିଲାବେଳୁ ବି ଏଠିକି ଆସୁ ଯାତ୍ରା ଦେଖିବା ପାଇଁ। ଆଗରେ ଗୋଟେ ଛୋଟ ଡ୍ୟାମ୍ ଅଛି, ସେଇଠିକି ସମସ୍ତେ ଯାଉଛନ୍ତି ଦେଖିବା ପାଇଁ। ସାଙ୍ଗମାନେ, ଏଇଟା ହେଉଛି ଆମର ମହାକାଳୀ ଡ୍ୟାମ୍। ତାର ନାଁ ହେଉଛି କୁକୁଡ଼ା ଖାଇ ଡ୍ୟାମ୍। ଏବେ ବି ଆମର ଏଇ ମହାକାଳୀ ମନ୍ଦିରରେ ଛେଳି, କୁକୁଡ଼ା ଏଗୁଡ଼ା ସବୁ ବଳି ଦିଆଯାଏ। କାଲି ନା ପରଦିନ ବଳି ଦିଆହେଉଥିଲା। ଯଦି ମନ୍ଦିରକୁ ଯାଏ ସେଠି ଦେଖେଇବି କେଉଁ ଜାଗାରେ ବଳି ଦିଆହୁଏ। ଚାଲନ୍ତୁ ଯିବା ମନ୍ଦିର ପାଖକୁ। ସାଙ୍ଗମାନେ, ଏଇଟା ଆମର ମହାକାଳୀ ମନ୍ଦିର ଭିତରର ପରିସର। ମା ମହାକାଳୀ ହେଉଛନ୍ତି ଆମ ଏରିଆର ପ୍ରତ୍ୟକ୍ଷ ଠାକୁରାଣୀ। ଆମେ ପ୍ରାୟ ପିଲାବେଳୁ ଏଇ ମନ୍ଦିରକୁ ଆସୁ। ଆଉ ଏ ମନ୍ଦିରରେ ଆମର ଏବେ ବି ପଶୁ ବଳି ଦିଆଯାଏ। ଆପଣମାନେ ଦେଖୁଥିବେ। ଏଇ ଯେଉଁ ଖୁଣ୍ଟଟି ଅଛି, ଏ ଖୁଣ୍ଟ ପାଖରେ ପଶୁ ବଳି ଦିଆଯାଏ। ଚାଲନ୍ତୁ ଠାକୁରାଣୀଙ୍କୁ ଦର୍ଶନ କରି ଏବେ ପୁଣି ଥରେ ଯାତ୍ରା ଭିତରକୁ ଯିବା। ମା ମହାକାଳୀ ମନ୍ଦିରର ସାମ୍ନା ପଟର ଦୃଶ୍ୟ ଏଇଟା। ସାଙ୍ଗମାନେ, ମନ୍ଦିର ପାଖରେ ଏଠି ସବୁ ଭୋଗ ଦୋକାନ ସବୁ ଅଛି ଚାରିପଟେ। ଆଉ ଏପଟେ ଯାତ୍ରା ହେଉଛି, ସବୁ ଦୋକାନ ଗୋଟେ ପଡ଼ିଛି, ଉଠା ଦୋକାନ ସବୁ, ପିଲାଙ୍କର ଖେଳନା, ବହି। ଗୋଟେ ଛୋଟକାଟିଆ ଯାତ୍ରା ହେଉଛି। ତୁ ଆଇସ୍କ୍ରିମ୍ ଖା, ଆଇସ୍କ୍ରିମ୍। ମୁଁ ଖାଇବିନି। ଏ ଖାଉନୁ? ହଁ, ଏ ଇଆଡ଼େ ଆସ, ହଜିଯିବୁ, ତତେ ନେଇଯିବ ଏଇଠି, କିଏ ଜାଣୁଥିବ ଏଠି।
ଆରେ ସୁନପାମ୍ପୁଡ଼ି।
ଏପଟେ କି ଚାଉମିନ ମିଳୁଛି, ଏତେ ମୋଟା ମୋଟା ଚାଉମିନ ଏଟା? ଲୋକ ଏ ବର୍ଷ ଟିକେ ଅଧିକ ହେଇଯାଇଛନ୍ତି। ଏତେ ଲୋକ ଆଗରୁ ମୁଁ ଆସିଲା ବେଳେ ଆସନ୍ତିନି। ଖାଇଦିଅ। ଓ, ଆଇସ୍କ୍ରିମ୍ ଖାଉଛୁ ନା ଆଖୁ ଖାଉଛୁ? ମୁଁ ଏତେ ଜୋରେ ଛିଡ଼େଇକି।
ସାଙ୍ଗମାନେ, ବର୍ତ୍ତମାନ ବୁଲାବୁଲି ସାରି ଜଲ୍ଦି ଜଲ୍ଦି ଘରକୁ ପଳେଇବା। ଗହଳିରେ ଏତେ ଟାଇମ୍ ରହିଲେ ମୋତେ ଭଲ ଲାଗେନି, ତ ସେଥିପାଇଁ ମୁଁ ଜଲ୍ଦି ଆସିକି ଜଲ୍ଦି ପଳଉଛି। ସାଙ୍ଗମାନେ, ଯାତ୍ରା ସରିଗଲା, ବର୍ତ୍ତମାନ ଘରକୁ ଯିବା।